ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଟି ଟାଇମ୍ ସ୍ନାକ୍ସ ବାନାନା ଚିପ୍ସ, ଯାହାକୁ କି ଆପଣ ଘରେ ବସି ଅତି କମ୍ ସମୟ ଭିତରେ ଅତି ଅକ୍ଳେଶରେ ପ୍ରସ୍ତୁତ କରିପାରିବେ ଏବଂ ଥରେ କରିଦେଲେ ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କରୁଛି। ଗୋଟେ ବଡ଼ ବାସନରେ କିଛି ପାଣି ନେଇଗଲି, ତା ଦେହରେ ପକାଇଦେଲି ହଳଦୀ ଗୁଣ୍ଡ। ଗୋଟେ ଛୋଟ ବାସନରେ ଗିନାରେ ଅଳ୍ପ ଟିକେ ପାଣି ନେଇ ତା ଦେହରେ ମଧ୍ୟ ହଳଦୀ ଗୁଣ୍ଡ ପକାଇଦେଲି, ଉଭୟରେ ଲୁଣ ପକାଇଦେଲି ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଦୁଇଟା ବାସନରେ ଲୁଣ ହଳଦୀ ପକାଇଛି, କ'ଣ ସବୁ କରୁଛି ଏବଂ କାହାକୁ କିପରି ବ୍ୟବହାର କରୁଛି। ଛୋଟ ବାସନରେ ପକାଇଥିବା ଲୁଣ ହଳଦୀ ଗିନାଟାକୁ ଘୋଡ଼େଇ ଦେଇ ବର୍ତ୍ତମାନ ରଖିଦେଲି। ବର୍ତ୍ତମାନ କଦଳୀ ନେଇକରି କାଟିବି। ଦେଖନ୍ତୁ, ମୁଁ ଏହିପରି ଭାବରେ ଆମ ଗଛରେ ହେଇଥିଲା ଚେପଟା କଦଳୀ, ଯାହାକୁ କି ନେଇ ଆସି ଗଛ କଦଳୀ ପୁରା ତଟକା ଅଛି, ବଢ଼ିଆ ପାକଳ ହେଇଯାଇଛି। ଦେଖନ୍ତୁ, କଲର୍ କିପରି ଗ୍ରୀନ୍ରୁ ହଳଦିଆ ହେଇ ଆସିଲାଣି। କଦଳୀ ପାଚିନି, କଞ୍ଚା ଅଛି, କିନ୍ତୁ ଅଖା ବନ୍ଧା ହେଇଥିବାରୁ କଦଳୀଟା କଲର୍ ହଳଦିଆ ଦେଖାଯାଉଛି। ଆପଣମାନେ ଭାବିବେନି ଯେ ପାଚିଲା କଦଳୀ ବୋଲି, ଏଇଟା କିନ୍ତୁ କଞ୍ଚା କଦଳୀ, ଭଲ ଭାବରେ ପାକଳ ହେଇଯାଇଛି। ଦେଖନ୍ତୁ, ତାକୁ ମୁଁ ଚୋପା ଛଡ଼େଇ ନେଇଯାଉଛି। ଏହିପରି ଭାବରେ ଆପଣ ଯେତିକି କଦଳୀ କରିବେ, ତା'ର ଚୋପା ଆପଣ ଛଡ଼େଇ ନେଇପାରିବେ। ଏହିପରି ଭାବରେ ଟିକେ ମୋଟା କରିକି ତା'ର ଚୋପା ଛଡ଼େଇବେ, କାହିଁକିନା ଏଇଟା କଞ୍ଚା କଦଳୀଟା, ଏଇ କଦଳୀରୁ ଚୋପା ବହୁତ ମୋଟା ଥାଏ। ଏହିପରି ଭାବରେ ଟିକେ ମୋଟା କରିକି ତା'ର ଚୋପାକୁ ମୁଁ ଛଡ଼େଇ ନେଇଯିବି। ଆପଣ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ କିମ୍ବା ପିଲରରେ, ଯେଉଁଥିରେ ପାରିବେ ସେଇଥିରେ ଛଡ଼େଇ ଏଇ ହଳଦୀ ପାଣିରେ ଏଗୁଡ଼ିକ ପକାଇଦେବେ। ହଳଦୀ ପାଣିରେ ପକାଇବା ଦ୍ୱାରା କଦଳୀ କଳା ହେବ ନାହିଁ ଏବଂ କଦଳୀର ଯେଉଁ ଅଠାଳିଆ କଷା ଅଂଶ ବାହାରିବ, ବାସନରେ ଲାଗିଯିବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ତିନିଟା କଦଳୀ ନେଇ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଦଳୀକୁ ଏହିପରି ଭାବରେ ଆପଣ ପନିକି ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ଏହିପରି ଭାବରେ ପତଳା ପତଳା ପିସ୍ କରିକି କାଟି ନେଇଯିବେ। ଦେଖନ୍ତୁ, ମୁଁ ଏଗୁଡ଼ିକ ବର୍ତ୍ତମାନ କାଟିକିରି ଆପଣଙ୍କୁ ଦେଖାଉଛି କେତେ ପତଳା ହେଇଛି। ଦେଖନ୍ତୁ, କଦଳୀ ଗୁଡ଼ିକ କେତେ ପତଳା ପତଳା ହେଇଛି। ଛୁରୀ ସାହାଯ୍ୟରେ ମଧ୍ୟ ଏତେ ସୁନ୍ଦର ପତଳା ପତଳା ହେଇପାରୁଛି। ବର୍ତ୍ତମାନ ତେଲ କଡ଼େଇ ବସେଇଦେଲି। ତେଲ କଡ଼େଇ ତାତିଗଲା, ତା ଦେହରେ ପକାଇଦେଲି କଦଳୀ ଗୁଡ଼ିକ ଗୋଟି ଗୋଟି କରି। ତାକୁ ପ୍ରଥମେ ଧୋଇ ନେଇଥିଲି, କାଟିଲା ପରେ ଆଉ ଧୋଇନି। କାଟିଲା ପରେ ଧୋଇଲେ ସେଥିରେ ପାଣି ଲାଗି ରହିବ, ତେଣୁ କାଟିଲା ପରେ ଧୋଇବାର ଆବଶ୍ୟକ ନାହିଁ। ତେଲ କଡ଼େଇକି ବର୍ତ୍ତମାନ ହାଇ ଫ୍ଲେମ୍ରେ ଥିଲା, ତେଲ ତାତିଗଲା। ତାପରେ ତେଲକୁ ମିଡ଼ିୟମ୍ କରିଦେଇ କଦଳୀ ଗୁଡ଼ିକ ମୁଁ ପକାଇ ଦେଇଛି। ଦେଖନ୍ତୁ, କଦଳୀ ଗୁଡ଼ିକ ଭାଜି ହେଉଛି, ତା ଦେହରୁ ଫେଣ ମଧ୍ୟ ବାହାରୁଛି। ଦେଖନ୍ତୁ, ଫେଣ ବର୍ତ୍ତମାନ କମି ଆସିଲାଣି, ଅଳ୍ପ ଟିକେ ଟିକେ ଫେଣ ବାହାରୁଛି। ଏହି ଫେଣ କମିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ ବା ଅଧା ଅଧି କଦଳୀ ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ଯେଉଁ ଛୋଟ ଗିନାରେ ରଖିଥିଲି ଲୁଣ ହଳଦୀ ପାଣି, ତାକୁ ବର୍ତ୍ତମାନ ଆଉ ଥରେ ଗୋଳେଇ ନେବି। ଗୋଳେଇ ନେଇ ଦେଖନ୍ତୁ, ଏହିପରି ଭାବରେ ଛୋଟ ସ୍ପୁନରେ ଗୋଟେ ଚାମଚ ନେଇ ତା ଦେହରେ ପକାଇଦେଲି। ଏଇଟା ପକାଇଲା ବେଳେ ଆପଣ ଟିକେ ହୁସିଆର ରହିବେ, ଟିକେ ଦୂରେଇକି ରହିବେ, ତେଲ ଛିଟିଯିବାର ସମ୍ଭାବନା ଅଛି। ଆପଣ ଯଦି ନୂଆ ନୂଆ କରୁଥିବେ, ତାହେଲେ ଟିକେ ଦୂରେଇକି ରହିବେ। ପ୍ରଥମ ଥର ପକାଇଦେଲା ପରେ ଯେଉଁ ଫେଣ ବାହାରିଲା, ଫେଣ ମରିଗଲା ପରେ ପୁଣି ହାଫ୍ ଚାମଚ ମୁଁ ଏ ହଳଦୀ ଲୁଣ ପାଣି ପକାଇଦେଲି। ଦେଖନ୍ତୁ, ଏଇ ହଳଦୀ ଲୁଣ ପାଣି ପକାଇଦେଲି। ପକାଇବା ପରେ ଏଗୁଡ଼ିକ ଫୁଟୁଥିଲା ଏବଂ ଫୁଟା ମଧ୍ୟ ତା'ର କମିଗଲାଣି, ଫେଣ ମଧ୍ୟ କମିଗଲାଣି। ଏହିପରି ଭାବରେ ଭଲ ଭାବରେ ତଳ ଉପର କରିକି ଗୋଳେଇ ନେଇଯିବେ। ତେଲରୁ ଫେଣ ପୁରାପୁରି ମରିଗଲାଣି। ବର୍ତ୍ତମାନ ତାକୁ ଦେଖନ୍ତୁ, ମୁଁ ଚାମଚରେ ବାଡ଼େଇ ଦେଖୁଛି କିପରି ଠଣ ଠଣ ଶୁଭୁଛି। ଏହିପରି ଭାବରେ ଯଦି ଠଣ ଠଣ ଶୁଭିବ, ତାହେଲେ ଆପଣ ଜାଣିବେ ଯେ ଆମର ଚିପ୍ସଟା ହେଇଗଲାଣି ବୋଲିକି। କେତେ ସୁନ୍ଦର ଭାବରେ ଚିପ୍ସ ଗୁଡ଼ିକ ହେଇଗଲାଣି। ତାକୁ ଆଉ ବେଶୀ ଲାଲ କରିବେ ନାହିଁ, ଏତିକି କଲର୍ ଥିବ। ତାକୁ ବର୍ତ୍ତମାନ ଛାଣିକି ନେଇଯିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଛାଣିକିରି ନେଇଯିବି। ଗୋଟେ ଥର ହେଇଗଲା ଏବଂ ଆଉ ଥରେ ମଧ୍ୟ ମୁଁ ପକାଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଫେଣ ମରିଯିବ। ଧୀରେ ଧୀରେ ଫେଣ ମରିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବେ। ଥରେ ଏପଟ ସେପଟ କରିକି ଲେଉଟେଇ ଦେବେ।
ଫେଣ ମରିଗଲା ପରେ ତା ଦେହରେ ରଖିଥିବା ହଳଦୀ ଏବଂ ଲୁଣ ପାଣିକି ଗୋଟେ ଚାମଚ ଦେଇଦେବେ। ଦେଖନ୍ତୁ କେତେ ଜୋରେ ବାଷ୍ପ ଉଠୁଛି, ତେଣୁ ହୁସିଆରରେ କରିବେ। ଟିକେ ଦୂରେଇ ରଖି ଏଟାକୁ ପକାଇଲା ବେଳେ ଟିକେ ଆସ୍ତେକି ପକାଇବେ। ଏକାଥରକେ 2 ଚାମଚ ବା 1.5 ଚାମଚ ଦେଇଦେବେନି। ଫାଷ୍ଟ ଗୋଟେ ଚାମଚ ଦେବେ, ସେଇଟାର ଫେଣ ମରିଗଲା ପରେ ଆଉ ଅଧ ଚାମଚ ତା ଦେହରେ ଦେଇଦେବେ। ଆପଣ ଆପଣଙ୍କର କଦଳୀକି ଦେଖିକିରି ଏଇ ଲୁଣ ପାଣି ତା ଦେହରେ ଦେବେ। ବାସ୍, ଆକୁ ଟିକେ ଭାଜି ନେଇଯିବି। ଫ୍ଲେମ୍କୁ ମନେ ରଖିଥିବେ, ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେ ନାହିଁ। ବେଶୀ ହାଇ କଲେ କଲର୍ ଲାଲ ହେଇଯିବ ଏବଂ ଭିତରଟା କ୍ରିସ୍ପି ହେବନି, କଞ୍ଚାଳିଆ ରହିବ, ଯାହାଫଳରେ କି ଆପଣ ରଖିଦେଲେ ସବୁଗୁଡ଼ିକ ନରମ ହେଇଯିବ। ଏହିପରି ଭାବରେ ଚାମଚ ତା ଦେହରେ ବାଡ଼େଇବେ, ଯେପରି ଠକ୍ ଠକ୍ ଆବାଜ ଆସିବ, ଜାଣିବେ ଯେ ଆମର ଚିପ୍ସ ଗୁଡ଼ିକ ହେଇଗଲାଣି। ଦେଖନ୍ତୁ, ମୋର ଠକ୍ ଠକ୍ ଆବାଜ ଆସିଲା, ତେଣୁ ମୁଁ ଚିପ୍ସ ଗୁଡ଼ିକ ଛାଣିକିରି ନେଇଯାଉଛି। ବାସ୍, ମୋର ସବୁ ଚିପ୍ସ ଗୁଡ଼ିକ ଏହିପରି ଭାବରେ ମୁଁ ଛାଣିକି ନେଇଗଲି। ୟାକୁ ମଧ୍ୟ ଲମ୍ବାଳିଆ କରିକି କାଟିଥିଲି, ତାକୁ ମଧ୍ୟ ଛାଣିକିରି ନେଇଗଲି। ସବୁଗୁଡ଼ିକ ଛାଣି ସାରି ଦେଖାଉଛି ଆପଣ ତାକୁ କିପରି ଭାବରେ ଖାଇବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଭ କରିବି ଏବଂ ଦେଖେଇବି। ତାକୁ ଆପଣ ଏହିପରି ଭାବରେ ଡାଇରେକ୍ଟ ନେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଝଣଝଣ ଆବାଜ ହେଉଛି। ମୁଁ ଝଣଝଣ ଆବାଜ ଆପଣଙ୍କୁ ଶୁଭା ହେଉଥିବ। ଦେଖନ୍ତୁ, ହାତରେ ଚିପିଦେଲେ ବି କେତେ ସୁନ୍ଦର ମୁସମୁସେଇ ଭାଙ୍ଗି ଯାଉଛି। ଏଥର ଆପଣ ଯଦି ଚାହିଁବେ, ତାହେଲେ ଏଥିରେ ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ ପକାଇ ପାରିବେ ଏବଂ ତା ସହିତ ପକାଇଦେବେ ଟିକେ ଚାଟ୍ ମସଲା ଏବଂ ଟିକେ ବ୍ଲାକ୍ ସଲ୍ଟ। ତାକୁ ପକାଇ ଦେଇ ଆପଣ ଖାଆନ୍ତୁ, ଗୋଳେଇ ଦେବେ। ଗୋଳେଇ ଦେଇକରି ଆପଣ ସର୍ଭ କରନ୍ତୁ। ଘରେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ନିଜେ ଖାଆନ୍ତୁ। ଦେଖନ୍ତୁ, ମାର୍କେଟରୁ କିଣିଥିବା, ମାର୍କେଟରେ ମିଳୁଥିବା ବାନାନା ଚିପ୍ସ ଠାରୁ କୌଣସି ଗୁଣରେ ଏହା କମ୍ ଲାଗିବ ନାହିଁ। ଥରେ ଆପଣ କରିଦେଲେ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଏହାକୁ ରଖିକିରି ଖାଇପାରିବେ। Thank you for watching the video. ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରି।